ଦମାଦୁଆ ଗାଁ ବୁଲାଣି ରାସ୍ତାରେ ପିକଅପ୍ ଭ୍ୟାନ୍ ଓ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର ମୋହନା ମେଡିକାଲରେ ଭର୍ତ୍ତି। ଆଜି ଅପରାହ୍ନ 4ଟା ସମୟରେ ଅଡ଼ବା ଥାନା ଅନ୍ତର୍ଗତ ଦମାଦୁଆ ଗ୍ରାମ ନିକଟସ୍ଥ ବୁଲାଣି ରାସ୍ତାରେ ବାଇକ୍ ଓ ମ୍ୟାକ୍ସ ପିକଅପ୍ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ରେ ଥିବା ଦୁଇ ଜଣ ବିଦ୍ୟାବତୀ ମଳିକ ଓ ସନ୍ତୋଷ ମଳିକ ସେଠାରେ ଛିଟିକି ହୋଇ ପଡ଼ିଥିଲେ। ସେଠାରେ ଥିବା କିଛି ସ୍ଥାନୀୟ ଲୋକେ ଉଦ୍ଧାର କରି ମୋହନା ମେଡିକାଲରେ ତାଙ୍କୁ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଇଥିଲେ। ପ୍ରାଥମିକ ଚିକିତ୍ସାରେ ସନ୍ତୋଷ ମଳିକଙ୍କ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ବିଦ୍ୟାବତୀଙ୍କ ଶରୀରରେ ଗଭୀର ଆଘାତ ଲାଗିଥିଲା, ଡାକ୍ତର କିରଣ ମହାପାତ୍ର ସୂଚନା ଦେଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ମ୍ୟାକ୍ସ ପିକଅପ୍ ଗାଡ଼ି ଡ୍ରାଇଭରକୁ ପୋଲିସ ଅଟକ ରଖି ଘଟଣାର ଅଧିକା ତଦନ୍ତ କରୁଛି।